ଜୟ ଶ୍ରୀ ରାଧେ ମୋହନ। ଯଂ ଯଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ଯେଉଁ ଭାବନାରେ ଜୀବ ତାର ଶରୀର ତ୍ୟାଗ କରେ, ପର ଜୀବନରେ ସେ ନିଶ୍ଚିତ ରୂପରେ ତଦନୁରୂପେ ଅବସ୍ଥା ପ୍ରାପ୍ତ ହୁଏ। ଶ୍ରୀମଦ୍ ଭାଗବତ ଗୀତାରେ ଭୂତ ପ୍ରକୃତି ଭଗବାନଙ୍କର ଏକ ଅଂଶ, ଭଗବାନଙ୍କର ଏକ ଶକ୍ତିର ପ୍ରକାଶ ଏବଂ ବିଷ୍ଣୁ ପୁରାଣରେ ଭଗବାନଙ୍କର ସମସ୍ତ ଶକ୍ତିର ବର୍ଣ୍ଣନା କରାଯାଇଛି, ଯେମିତିକି ବିଷ୍ଣୁ ଶକ୍ତି ପରା ପ୍ରୋକ୍ତା କ୍ଷେତ୍ର ଜ୍ଞାନେ ତଥା ପରା, ବିଷ୍ଣୁ ଭକ୍ତି ପରା ପ୍ରୋକ୍ତା କ୍ଷେତ୍ର ଜ୍ଞାନେ ତଥା ପରା, ଅବିଦ୍ୟା କର୍ମ ସଂଜ୍ଞାନ୍ୟ ତୃତୀୟ ଶକ୍ତିରୁଚ୍ୟତେ। ଅର୍ଥାତ୍ ଭଗବାନଙ୍କର ଅନନ୍ତ ଶକ୍ତି ଅଛି ଏବଂ ଯାହାକୁ ଆମେ ଚିନ୍ତା ବି କରିପାରିବା ନାହିଁ ତଥା ଆମ ଶକ୍ତିର ବହିର୍ଭୂତ ଶକ୍ତି। ଅବଶ୍ୟ ଖୁବ୍ ପ୍ରସିଦ୍ଧ ପଣ୍ଡିତ, ମୁନି, ଋଷି କିମ୍ବା ମୁକ୍ତ ମହାଜନଗଣ ଭଗବାନଙ୍କର ସେହି ଶକ୍ତି ସମ୍ବନ୍ଧରେ ଅଧ୍ୟୟନ କରି ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ସମସ୍ତ ଶକ୍ତି ହେଉଛି ବିଷ୍ଣୁ ଶକ୍ତି। ଭଗବାନଙ୍କର ଶକ୍ତିକୁ ସାଧାରଣତଃ ପରା ଶକ୍ତି ଏବଂ ଅପର ଶକ୍ତି ହିସାବରେ ବର୍ଣ୍ଣନା କରାଯାଇଛି। ଗୋଟିଏ ହେଉଛି ଉଚ୍ଚତର ଶକ୍ତି ଏବଂ ଅନ୍ୟଟି ହେଉଛି ନୀଚତର ଶକ୍ତି। ମୃତ୍ୟୁ ସମୟରେ ଆମେମାନେ ଏ ଭୌତିକ ନୀଚତର ଶକ୍ତିରେ ରହିପାରିବା କିମ୍ବା ଚିତ୍ ଜଗତର ଉଚ୍ଚତର ଶକ୍ତିକୁ ସ୍ଥାନାନ୍ତରିତ କରିପାରିବା। ଭଗବତ ଗୀତାରେ କୁହାଯାଇଛି, ଯଂ ଯଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ଏ ଶରୀର ତ୍ୟାଗ କଲାବେଳେ ଯେଉଁ ବ୍ୟକ୍ତି ମନରେ ଯେମିତି ଭାବନା ପୋଷଣ କରେ, ପରବର୍ତ୍ତୀ ଜୀବନରେ ସେ ସେଇଭଳି ଭାବରେ ଜନ୍ମଗ୍ରହଣ କରେ। ହରେ କୃଷ୍ଣ।